ବଡ଼ବିଲ ବିଜୁ ଜନତା ଦଳ ପକ୍ଷରୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରପାଳିକା ଅନ୍ତର୍ଗତ ବଡ଼ବିଲ ମ୍ୟୁନିସିପାଲିଟି ରଙ୍ଗୁଟା ଟାଉନ ହଲ୍ରେ କେନ୍ଦୁଝର ଜିଲ୍ଲାର ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ତଥା ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତଙ୍କ ନେତୃତ୍ୱରେ ବଡ଼ବିଲ ବିଜୁ ଜନତା ଦଳ ପକ୍ଷରୁ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଥିଲା। ଏହି ରକ୍ତଦାନ ଶିବିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ, ଚମ୍ପା ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ, ବଡ଼ବିଲ ପୌରପାଳିକାର ସମସ୍ତ ୱାର୍ଡ କାଉନସିଲର, ବଡ଼ବିଲ ବିଜେଡି ଛାତ୍ର ସଭାପତି ଶ୍ରୀଯୁକ୍ତ ସୁନୀଲ ଗୁପ୍ତା ଉପସ୍ଥିତ ଥିଲେ। ଏଥିରେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ତଥା ବଡ଼ବିଲ ଅଞ୍ଚଳର ବହୁ ସଂଖ୍ୟାରେ ଜନସାଧାରଣ ରକ୍ତଦାନ କରିଥିଲେ। ଏଥିରେ 104 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ବଡ଼ବିଲ ନଗରପାଳ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଓଡ଼ିଶାର ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କୁ ଧନ୍ୟବାଦ ଜଣାଇବା ସହିତ ଏହା ମଧ୍ୟ କହିଥିଲେ ଯେ ରକ୍ତଦାନ ମହାପୁଣ୍ୟର କାମ। ଯଦି ଆପଣମାନେ ରକ୍ତଦାନ କରୁଛନ୍ତି, ତେବେ କେତେ ଲୋକଙ୍କ ଜୀବନ ବଞ୍ଚିପାରୁଛି।
ମୁଁ ଶ୍ରୀ ଗୁରୁଚରଣ ମହାନ୍ତ, ବଡ଼ବିଲ ମ୍ୟୁନିସିପାଲିଟି 8 ନମ୍ବର ୱାର୍ଡ଼ କାଉନସିଲର।
ଆଜି ଏଇ ବଡ଼ବିଲ ରୁଙ୍ଗଟା ଟାଉନ ହଲରେ କ'ଣ କାର୍ଯ୍ୟକ୍ରମ ଥିଲା?
ରକ୍ତଦାନ ହେଉଛି ଏକ ଜୀବନ ଦାନ। ରକ୍ତଦାନ ହେଉଛି ଏକ ମହାପୁଣ୍ୟ। ରକ୍ତଦାନ ଦ୍ୱାରା କୌଣସି ଲୋକଙ୍କର ଜୀବନ ବଞ୍ଚେ, ଏହାଠୁ ପୁଣ୍ୟ ଆଉ କିଛି ନୁହେଁ। ଆଜି 22 ଅଗଷ୍ଟ 2023ରେ ଆମ ଓଡ଼ିଶା ଆନୁକୂଲ୍ୟରେ ଆମର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ବଡ଼ବିଲ ନଗର ଭବନଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ଲୋକ ଆସି ଏଠାରେ ରକ୍ତଦାନ କରିଛନ୍ତି। ଆମେ ମଧ୍ୟ ରକ୍ତଦାନ କରିଛୁ। ଆମର ସମସ୍ତ କାଉନସିଲର ପାଖାପାଖି ରକ୍ତଦାନ କରିଛନ୍ତି। ଏଥିରେ ଆମର ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ମଧ୍ୟ ଉପସ୍ଥିତ ଥିଲେ ଗେଷ୍ଟ ରୂପରେ ଏବଂ ଆମର ବଡ଼ବିଲ ଚେୟାରମ୍ୟାନ୍ ଏବଂ ଯୋଡ଼ା ଚେୟାରମ୍ୟାନ୍ ମଧ୍ୟ ଏଥିରେ ଗେଷ୍ଟରେ ଉପସ୍ଥିତ ଥିଲେ।
କାହାକୁ ଧନ୍ୟବାଦ ଦେବେ?
ଧନ୍ୟବାଦ ମୁଁ ସମସ୍ତଙ୍କୁ ଦେବି। ଯେଉଁମାନେ ରକ୍ତଦାନ କଲେ, ସେମାନଙ୍କୁ ପ୍ରଥମ ବହୁତ ବହୁତ ଧନ୍ୟବାଦ ଯେ ପାଖାପାଖି 100 ୟୁନିଟ୍ ଉପରେ ଆଜି ରକ୍ତଦାନ, ରକ୍ତ ୟୁନିଟ୍ ଏଠି କଲେକ୍ସନ୍ ହେଇଛି। ଏବଂ ଆମର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କ ନିର୍ଦ୍ଦେଶ କ୍ରମରେ ଆଜି ଏ ରକ୍ତଦାନ ଶିବିର ଏଠି ଅନୁଷ୍ଠିତ ହୋଇଥିଲା। ଏବଂ ଆମର ମୀନାକ୍ଷୀ ମ୍ୟାଡ଼ାମ୍, MLA ମ୍ୟାଡ଼ାମକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ମଧ୍ୟ ଏଠି ବହୁତ ସହଯୋଗ ଥିଲା। ଏବଂ ଆମର ଚେୟାରମ୍ୟାନ୍ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ମଧ୍ୟ ବହୁତ ବହୁତ ଏଠି ସହଯୋଗ ରହିଥିଲା।
ମୁଁ ବଡ଼ବିଲ ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍।
ଆଜିର କାର୍ଯ୍ୟକ୍ରମ କ'ଣ ଥିଲା?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଦେଶରେ ଆଜି ଆମ ଓଡ଼ିଶାରେ ଜୀବନ ବିନ୍ଦୁ ରକ୍ତଦାନ କାର୍ଯ୍ୟକ୍ରମ ହେଇଥିଲା ଆମ ଟାଉନ ହଲରେ।
କିଏ ଆସିଥିଲେ ଆଜି ଅତିଥି ଭାବରେ?
ଅତିଥି ଭାବରେ ଆମର ଚମ୍ପୁଆ ମଣ୍ଡଳୀର ମୀନାକ୍ଷୀ ମହାନ୍ତ, ଆମର ବଡ଼ବିଲ ମ୍ୟୁନିସିପାଲିଟିର ଲକ୍ଷ୍ମଣ ମହାନ୍ତ ଚେୟାରମ୍ୟାନ୍ ସାର୍, ଆମ ଯୋଡ଼ାରୁ ବି ଚେୟାରମ୍ୟାନ୍ ସାର୍ ଆସିଥିଲେ, ଆମର ଅଲ୍ କାଉନସିଲର ବଡ଼ବିଲର ସମସ୍ତେ ରହିକି ଆମର ଟାଉନ ହଲଟାରେ ରକ୍ତଦାନ କର୍ମ ହେଇଥିଲା।
ଏବେ ପର୍ଯ୍ୟନ୍ତ କେତେ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି?
100ରୁ ଅଧିକ ହେଇଗଲାଣି।
କାହାକୁ ଧନ୍ୟବାଦ ଦେବେ?
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ, ଆମର ଚେୟାରମ୍ୟାନ୍ ସାର୍ ଲକ୍ଷ୍ମଣ ମହାନ୍ତକୁ ବି ଧନ୍ୟବାଦ।
ରଶ୍ମିତା ମହାନ୍ତି, 4 number ward councillor, Barbil municipality. ଆଜିର କାର୍ଯ୍ୟକ୍ରମ ମୋ ପରିବାର ଆନୁକୂଲ୍ୟରେ ଜୀବନ ବିନ୍ଦୁର କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଥିଲା। ଆମର ବଡ଼ବିଲ ଟାଉନ୍ ହଲ୍ରେ ଆଜି ଅନୁଷ୍ଠିତ ହୋଇଯାଇଛି ରକ୍ତବିନ୍ଦୁର କାର୍ଯ୍ୟକ୍ରମ। ଏଥିରେ ଯୋଗ ଦେଇଥିଲେ ଆମର ଚମ୍ପୁଆ ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ମୀନାକ୍ଷୀ ମହାନ୍ତ, ବଡ଼ବିଲ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଲକ୍ଷ୍ମଣ ମହାନ୍ତ, ସମସ୍ତ କାଉନସିଲର ମାନେ, ଭାଇ ଭଉଣୀମାନେ ଆଉ ବହୁତ ସଂଖ୍ୟାରେ ଲୋକମାନେ ଆଜି ଆସିକରି ରକ୍ତ ଦାନ କରିଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ପାଖାପାଖି କେତେ ବ୍ଲଡ ସଂଗ୍ରହ କରାଯାଇଛି?
ଆଜି ସଂଗଠିତ ହେଇଯାଇଛି ଶତାଧିକ, 100 ଉପରେ ଆମର ହେଇଗଲାଣି ସଂଗଠିତ। ଆଉ ଏତେ ବଡ଼ କାର୍ଯ୍ୟକ୍ରମ ଆଜି ହେଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ତାଙ୍କ ନିର୍ଦ୍ଦେଶରେ ଆଜି ଏତେ ବଡ଼ କାର୍ଯ୍ୟକ୍ରମ ଆମ ବଡ଼ବିଲରେ ହେଇପାରିଲା।
ଆଉ ଯେଉଁମାନେ ସବୁ ବ୍ଲଡ଼ ଦେଇକି ଯାଇଛନ୍ତି, ରକ୍ତଦାନ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଆଜି ଧନ୍ୟବାଦ ଜଣାଉଛି।
मैं विकास सरोगी, mining area truck owner president, social worker, Barbil. आज का जो कार्यक्रम है जो ऐसा है, जो हमारे उड़ीसा के माननीय मुख्यमंत्री श्री नवीन पटनायक के नेतृत्व में यहाँ हमारे बीच में थी एमएलए मैडम मीनाक्षी महंतो, श्रीमती मीनाक्षी महंतो मैडम और हमारे बड़बिल के चेयरमैन श्री लक्ष्मण महंतो और तमाम बीजू परिवार के जितने लोग हैं और जितने बड़बिल के पब्लिक है, वो यहाँ पर रक्त दान दिए हैं, जिसको ब्लड डोनेट बोला जाता है। और ये ब्लड डोनेट ऐसा चीज़ है कि लोगों को, कितना आदमी को ये ब्लड काम आता है, कितना जन का जीवन बचता है, ये आज दिखाएं। और ये बीजू विद्युत के तरफ से जो ब्लड डोनेशन है दिया गया है, पूरा चंपुआ डिवीज़न से आदमी बड़बिल के म्यूनसिपालिटी के चेयरमैन के नेतृत्व में यहाँ पर मोटा मोटी 100 से ऊपर ब्लड ऑलरेडी दे जा चुका है। और ये बहुत अच्छा काम है, क्योंकि ब्लड देने से ब्लड एक तो ब्लड कैंप में स्टॉक रहता है कि किसी का अगर ब्लड का ज़रूरत है तो उसको काम आता है। रक्तदान महाकल्याण इसी का नाम बोला जाता है। और बहुत अच्छा लग रहा है बीजू परिवार की तरफ से जितने लोग यहाँ पर एक्टिव होके तमाम बच्चे लोग को ला के जिसको इसको ब्लड दिलवा रहे हैं, उनको खाने वाने का, पीने का, खाने का चीज़ भी दिया जा रहा है। और एमएलए मैडम श्रीमती मीनाक्षी मैडम और लक्ष्मण महंतो, लालटू महंतो जी, लालटू सर जो हमारे बड़बिल के म्यूनसिपालिटी के चेयरमैन है, उनके नेतृत्व में भी नवीन पटनायक जी के ऑर्डर के हिसाब से ये बड़बिल म्यूनसिपालिटी के द्वारा टाउन हॉल में किया जा रहा है। धन्यवाद।